Hello everyone, good morning. ତ ଆଜି ହେଉଛି ଦିୱାଲି ଆଣ୍ଡ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ତ କାଲି ମୁଁ ଇନଷ୍ଟାରେ ଗୋଟେ ଷ୍ଟୋରି ପକାଇଥିଲି କି ସର୍ଟ ବ୍ଲଗ୍ ୟା ଫିର୍ ରିଲ୍ସ ପାଇଁ। ତ ସର୍ଟ ବ୍ଲଗ୍ ପାଇଁ ବହୁତ ସାରା ଭୋଟ୍ ଆସିଥିଲା। ଯେହେତୁ ଆଜି ଦିୱାଲି ଅଛି, ତ ମୁଁ ଆଜି ଦିୱାଲି କେମିତି କ'ଣ ସେଲିବ୍ରେଟ୍ କରୁଛି ସେଇଟା ଦେଖେଇଦେବି ଭାବିଲି। ତ ସକାଳୁ ସକାଳୁ ଉଠି ମୁଁ ଏଠି କରିଥିଲି ବ୍ରଶ୍। ତାପରେ ଗାଧେଇକି ଫ୍ରେଶ୍ ହେଇକି ମୁଁ ଆସିଯାଇଥିଲି ଏଠି ମୋ ଚୁଟି ଶୁଖାଇବା ପାଇଁ, ଆଉ ତା ସହିତ ଏଠି ଦୀପ ଆଉ ବାଣ ଶୁଖେଇବାକୁ ବି। ଆଉ ତାପରେ ମୋତେ ଏଠି ମିଳିଯାଇଥିଲା ଗୋଟେ ଟେଷ୍ଟି ସା ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟ ସାରିକି ମୁଁ ଏଠି ଚାଲି ଆସିଥିଲି ରଙ୍ଗୋଲି ବନେଇବା ପାଇଁ, କାହିଁକିନା ମୋତେ ଆଉ ଟାଇମ୍ ହେବନି। ଇଏ ଦେଖନ୍ତୁ, ମୋ ରଙ୍ଗୋଲି କମ୍ପ୍ଲିଟ୍ ହେଇଗଲା। ଆଉ ଇଭିନିଂରେ ଏଥିରେ ଦୀପ ଲାଗିଲା ପରେ ଏଇଟା କେମିତି ଦେଖାଯାଉଛି, ସେଇଟା ଦେଖିବାର କଥା। ଆପଣମାନେ ମୋ ରଙ୍ଗୋଲିର ରେଟିଂସ୍ କମେଣ୍ଟରେ ଦେଇଦେବେ। ତ ରଙ୍ଗୋଲି କମ୍ପ୍ଲିଟ୍ ହେଲା ବେଳକୁ ଲଞ୍ଚ ଟାଇମ୍ ହେଇଯାଇଥିଲା। ମୁଁ ଆସିଯାଇଥିଲି ଏଠି ଲଞ୍ଚ କରିବା ପାଇଁ। ଆଜି ଯେହେତୁ କାଳୀ ପୂଜା ଥିଲା, ତ ଲଞ୍ଚରେ ଆମର ଆସିଥିଲା ମାଆଙ୍କର ପ୍ରସାଦ। ଆଉ ମାଆଙ୍କ ପ୍ରସାଦ ଖାଇକି ବହୁତ ଖୁସି ଲାଗିଥିଲା ଆଉ ପ୍ରସାଦ ବହୁତ ହି ଟେଷ୍ଟି ଥିଲା। ତ ଲଞ୍ଚ ସାରିକି ଆମେ ଆସିଯାଇଥିଲୁ ବାଲିଯାତ୍ରା ପଡ଼ିଆ ଆଉ କିଛି ବାଣ କିଣିବା ପାଇଁ। ଆଉ ବାଟରେ ଆସିଲେ ଆମେ ଦେଖିଲୁ କି ବହୁତ ସାରା ଲାଇଟ୍ ଡେକୋରେସନ୍ ବି ହେଇଗଲାଣି। ଯାହା ହଉ ଭାଇ, କଟକରେ ଦଶହରା ହଉ କି ଦିୱାଲି ହଉ, ମଜା ହିଁ କିଛି ଅଲଗା। ତ ଆସିଲା ବେଳେ ଆମେ ମାଆଙ୍କର କିଛିଟା ମୂର୍ତ୍ତି ବି ଦର୍ଶନ କରିଦେଇକି ଚାଲି ଆସିଥିଲୁ। ଆଉ ଏତେ ସାରା ବୁଲାବୁଲି କଲା ପରେ ଆମେ ଆସିଥିଲୁ ଦାମସ ଆମର ଟିକେ ପେଟ ପୂଜା କରିବା ପାଇଁକି। ଆଉ ଘରକୁ ଆସିଲା ବେଳେ ଆମେ ନାଇଁ ହାତୀଗୋଡ଼ା ମିଠେଇ ନେଇକି ଆସିଥିଲୁ। ଆଉ ଏଗୁଡ଼ା ନା ମୋତେ ବହୁତ ହି କ୍ୟୁଟ୍ ଲାଗେ। ଘରକୁ ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା ଆଉ ମାମା ଏଠି ସବୁ ଦୀପ ସଜାଡ଼ିଥିଲା ଆଉ ମୁଁ ଏଠି ଲାଗିଯାଇଥିଲି ମୋ ରିଲ୍ସର ଯୋଗାଡ଼ରେ। ଆଉ କହିଥିଲି ନା, ମୋ ରଙ୍ଗୋଲିରେ ଦୀପ ଲାଗିଲା ପରେ କେମିତି ଦେଖାଯିବ ସେଟା ଦେଖିବାର କଥା। ଏବେ ଏଇଟା କେମିତି ଦେଖାଯାଉଛି, ଆପଣମାନେ ହିଁ କହିଦିଅନ୍ତୁ। ତ ସବୁକିଛି ସରିଲା ପରେ ଆମେ ଏଠି ଫୁଟେଇଥିଲୁ ବହୁତ ସାରା ବାଣ। ତାପରେ ଦିୱାଲି ପାଇଁ ଆଜି ଡିନର ହେଇଥିଲା ଟେଷ୍ଟି ସା ପୁରୀ ତରକାରୀ ଆଉ କ୍ଷୀରି। ଆଉ ତାକୁ ମୁଁ ବହୁତ ଭଲସେ ଖାଇକି ଏନ୍ଜୟ। ତ ଆଜି ପାଇଁ ଥିଲା ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ and follow for more videos.